ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦୁଇ ଦୁଇଟା ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହେଉଛନ୍ତି, ତା ପ୍ରତିବାଦରେ ଲୋକଙ୍କୁ ଆମେ ସଚେତନତା କରାଉଛୁ ଏବଂ ସେମାନଙ୍କ ଯିବା ପରେ ବିଜେଡ଼ି ବିଜେପିରୁ ବହୁତ ଜଣ ଆସି କଂଗ୍ରେସରେ ସାମିଲ ହେଉଛନ୍ତି। ଯେ ଏଇ ବାର୍ତ୍ତା ଗୋଟେ ଦେଉଛୁ ଯେ ଲୋକମାନେ ଯେମିତି ଏମାନେ ନେତୃତ୍ୱ ନେଉଥିଲେ ଏ ଅଞ୍ଚଳର, ଯେମିତି କଂଗ୍ରେସର ଦଳ ଛାଡ଼ି ବିଜେଡ଼ିକି ଯାଉଛନ୍ତି, ଯେ ଏମାନେ କେମିତି ଭୟଭୀତ ନ ହୋଇ ନିଜର ଧୈର୍ଯ୍ୟ ସାହସ ବଞ୍ଚାଇବା ପାଇଁ ଲୋକଙ୍କୁ ବାର୍ତ୍ତା ଦିଆଯାଉଛି। ଯଦି କଂଗ୍ରେସର ଏତେ ଟାଣୁଆ ନେତା ଥିଲେ, ଏ ଅଞ୍ଚଳବାସୀ ଆଦିବାସୀ ହରିଜନମାନେ କଂଗ୍ରେସ ପ୍ରେମୀମାନେ ତ ବାରମ୍ବାର କାହିଁକି ହାରୁଥିଲେ? ତା ଭାବିବାଟା ଭୁଲ। ସେହିପରି ଲିଡର ଆଉ ଥରେ ସେ ଯିବା ପରେ ପରେ ଯେଉଁ ବହୁତ ଜଣ କଂଗ୍ରେସକୁ ଆସୁନଥିଲେ ଏବଂ କଂଗ୍ରେସରୁ ଟିକେ ଦୂରେଇକି ରହୁଥିଲେ, ଯେଉଁ କଂଗ୍ରେସରେ ଥାଇ ମଧ୍ୟ କିଛି କାର୍ଯ୍ୟ କରିପାରୁନଥିଲେ, ସେମାନେ ଫ୍ରଣ୍ଟ ଲାଇନକୁ ଆସିଲେଣି ଆଉ ଆକ୍ଟିଭ ହେଇ କାମ କରିବେ। ମୁଁ ଏବେ ଭାଷଣଟା ଯାହା କହୁନଥିଲି କି ତାହିଁ ଆପଣମାନେ ଦେଖିବେ ବହୁତ ଭଲ ଭାବେ ଚିନ୍ତା ଚାରି ପାଞ୍ଚଟା ପ୍ରଦୀପ ମାଝୀ ତିଆରି ହେବ। ଲୋକଙ୍କର ସେବକ ଏବଂ କଂଗ୍ରେସ ଦଳର କେମିତି ସକ୍ରିୟ ହେବ, କଂଗ୍ରେସ ଦଳଟା କେମିତି ଆଗକୁ ଆସିବ, ତା ପାଇଁ ଆମେ ବାଘ ଭାଲୁ ହିସାବରେ ଲଢ଼ାଯାଉଛି, ସେଇ ଆକ୍ଷେପ ଦିଆଇ ଲଢ଼ାଯାଉଛି। ଆଗ ଆସନ୍ତା 31 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ଗୋଟେ ବଡ଼ ମିଟିଂ ହେବ ଏବଂ ସେଇଠି ମଧ୍ୟ ବହୁତ ଜଣ ସାମିଲ ହେବେ ଆଉ ସେଇ ଜାଗାରେ ଆପଣମାନେ ଦେଖିବେ ବହୁତ ଜଣ ତିଆରି ହେବେ।